Good afternoon. ବହୁତ ଦିନର ବିରତି ପରେ ପୁଣି ଥରେ ଆସିଛି ଆଉ ଗୋଟେ ଭିଡ଼ିଓ ନେଇକି। ଆଜି ଆମେ ଏକ ମ୍ୟାରେଜ୍ ଫଙ୍କସନ୍କୁ ଯାଉଛୁ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏଇ ବାଟ ଦେଇ ଯାହା ଯାହା ଭ୍ୟୁ ଅଛି, ଯାହା ଯାହା ସିନେରୀ ଅଛି, ସବୁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆପଣମାନେ ଆମ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓକୁ ଯେତେ ମାତ୍ରାରେ ହେଉନା କାହିଁକି ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଯିବା ପାଇଁ ପ୍ରସ୍ତୁତ ହେଇଯାଇଛୁ। ଏଇଟା ହେଲା ମୋ ବାଇକ୍। ବାଇକ୍ ମୁଁ ବାହାର କରୁଛି। ବର୍ତ୍ତମାନ ଆମେ ଚାଲିଲୁ, ଆସନ୍ତୁ। ଆମେ ପହଞ୍ଚି ଯାଉଛୁ ମ୍ୟାରେଜ୍ ଫଙ୍କସନ୍ରେ, ଆପଣମାନେ ଦେଖୁଥିବେ। ଆମେ ବର୍ତ୍ତମାନ ତା ଭାଇଙ୍କ ସହିତ ଫଟୋ ନେଇଛୁ, ଭିଡ଼ିଓ ନେଇଛୁ, ଆପଣମାନେ ଦେଖିପାରୁଥିବେ। ମସ୍ତ ଏନ୍ଜୟ କରୁଛୁ ଆମେ। ଏଟା ହେଉଛି ଜଲାପୋଟ। ଜଲାପୋଟର ଯେଉଁଟାକି ପାଣି ରିଜର୍ଭ କରି ରଖାଯାଇଛି, ସେ ଡ୍ୟାମ୍ର ପାଣି ଗୋଟେ ଗେଟ୍ ଖୋଲାଯାଇଛି, ସେ ପାଣି ଯାଉଛି। ଏଟା ମାଛକୁଣ୍ଡ ଡୁଡୁମା, ଯେଉଁଠିକି ଜଳପ୍ରପାତ ଅଛି, ଯେଉଁଠି ଅଣକାଟେଲି ବିଦ୍ୟୁତ ଉତ୍ପନ୍ନ ହେଉଛି, ସେଇଠି ପାଣି ଚଢ଼ାଯାଉଛି। ଆପଣମାନେ କୋରାପୁଟ ଡିଷ୍ଟ୍ରିକ୍ଟ ଆସିଲେ କୋରାପୁଟର ଚାରିଆଡ଼େ ନ୍ୟାଚୁରାଲ୍ ବିୟୁଟି ଦେଖିବାକୁ ପାଇବେ। ନ୍ୟାଚୁରାଲ୍ ବିୟୁଟିରେ ଭରପୁର ହେଇକି ରହିଛି କୋରାପୁଟ ଡିଷ୍ଟ୍ରିକ୍ଟଟି।
ନା, କିଛି ଆସିବନି।
ଜଲାପୋଟ ଝରଣା ଏଇଟା।
ଦେଖ, ଫଟୋ ଭଲ ଉଠିବ।
ଏ ମହେନ୍ଦ୍ର, ସେଇଟା ଗେଟ୍ ଖୋଲା ହେଇନି, ସେଇଠୁ ଏ ଫୋର୍ସରେ ପାଣି ପଡ଼ିଲେ ହିଁ ଇଲେକ୍ଟ୍ରିସିଟି ଉତ୍ପାଦନ ହବ ପରା।
ମହାନ୍ତି, ତୋର ଭିଡ଼ିଓ ଇଏ କଲୁ ତୋର ମୋବାଇଲରୁ। ତାର ଜୁମ୍ ଅଛି, ମୋର ଜୁମ୍ ହେଉନି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଜଲାପୋଟ ଡ୍ୟାମ୍ର ଏଇଟା ଗୋଟିଏ ଗେଟ୍ ଖୋଲାଯାଇଛି। ଆମେ ସେ ବ୍ରିଜ୍ ପାଖକୁ ଯାଇନୁ। ବର୍ତ୍ତମାନ ଆମେ ଯେଉଁ ରୋଡ଼କୁ ଯାଉଥିଲୁ, ଆମେ ମ୍ୟାରେଜ୍ ଫଙ୍କସନ୍ ଯାଉଥିଲୁ, ସେ ବାଟ ଦେଇକି ଆସୁଛୁ। ବାଡ଼େଲ ମାର୍କେଟ ଦୋକାନରେ ରହିଛୁ। ବହୁତ ଗରମ ହେଉଛି, ଟିକେ ଥଣ୍ଡା ପିଇକି ଯିବୁ। ପୁରା ଟାଇଟ୍ କି?
ରିମଝିମ୍।
ରିମଝିମ୍। ଆପଣମାନେ ଦେଖୁଥିଲେ, ମହାନ୍ତି ବାବୁ ରିମଝିମ୍ କୋଲ୍ଡ ଡ୍ରିଙ୍କସ୍ ପିଉଥିଲେ। ରିମଝିମ୍ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଜୀର୍ଣ୍ଣ ଶକ୍ତି ବଢ଼େଇଥାଏ।